ଜୟ ଜଗନ୍ନାଥ, ମୁଁ ପ୍ରଦୀପ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ କଳିଙ୍ଗ ଫୋକସକୁ। ଆସନ୍ତୁ ଦେଖିବା ଆଜିର ମୁଖ୍ୟ ଖବର।
ଏନ୍ଟିପିସି ତାଳଚେର ଥର୍ମାଲ ଦ୍ୱାରା ସାମୁଦାୟିକ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟର ଆୟୋଜନ। ତାଳଚେର, 11 ଫେବୃଆରୀ 2025। ସାମୁଦାୟିକ ବିକାଶ ପ୍ରଚେଷ୍ଟାରେ ଅଂଶରୂପା ଏନ୍ଟିପିସି ତାଳଚେର ଥର୍ମାଲ ଦ୍ୱାରା 6ରୁ 10 ଫେବୃଆରୀ 2025 ମଧ୍ୟରେ ବନ୍ତଲୁ ଗାଁରେ ଏକ ବୃହତ୍ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ ଆୟୋଜନ କରାଯାଇଥିଲା। ଏହି କ୍ରିକେଟ୍ ଟୁର୍ଣ୍ଣାମେଣ୍ଟରେ ବନ୍ତଲୁ, ସନ୍ତପଡ଼ା, ଗୁରୁଜାଙ୍ଗୁଲି ଏବଂ ଜଗନ୍ନାଥପୁର ଗ୍ରାମ ପଞ୍ଚାୟତର ଦଳଗୁଡ଼ିକ ଅଂଶଗ୍ରହଣ କରିଥିଲେ, ଯାହା ଖେଳ ମନୋଭାବ ଏବଂ ସମୁଦାୟିକ ସମ୍ପର୍କକୁ ଶକ୍ତିଶାଳୀ କରିଛି। ଏହି ଟୁର୍ଣ୍ଣାମେଣ୍ଟରେ ମୋଟ 16ଟି ଟିମ୍ ଅଂଶଗ୍ରହଣ କରିଥିଲେ ଏବଂ ଏହି ଦଳଗୁଡ଼ିକ ଶ୍ରେଷ୍ଠ କ୍ରିକେଟ୍ ଦକ୍ଷତା ପ୍ରଦର୍ଶନ କରିଥିଲେ। ରୋମାଞ୍ଚକର ମ୍ୟାଚ୍ଗୁଡ଼ିକ ପରେ ଅରହଟା ବିଜେତା ହେଲା ଏବଂ କୁଲେଇ ଉପବିଜେତା ହୋଇଥିଲା। ଏହି ଟୁର୍ଣ୍ଣାମେଣ୍ଟ ଦ୍ୱାରା ଗ୍ରାମୀଣ ଯୁବ ଖେଳାଳିମାନେ ନିଜର କ୍ରିକେଟ୍ ପ୍ରତିଭା ଦେଖାଇ ପାରିଲେ ଏବଂ ଏହି ଆୟୋଜନ ଗ୍ରାମମାନଙ୍କ ମଧ୍ୟରେ ଏକତାକୁ ମଜବୁତ କରିଲା। ଏନ୍ଟିପିସି ତାଳଚେର ଥର୍ମାଲ ପ୍ରକଳ୍ପ ପ୍ରମୁଖ ଶ୍ରୀ ବିଜୟ ଚାନ୍ଦ କହିଲେ, ଏନ୍ଟିପିସି ତାଳଚେର ଥର୍ମାଲରେ ଆମେ ବିଶ୍ୱାସ କରୁ ଯେ ଖେଳ ଏକ ଏହିପରି ଶକ୍ତି ଯାହା ଗ୍ରାମମାନଙ୍କୁ ଏକତାର ଅନେକ ଯୁବ ପ୍ରତିଭାକୁ ପ୍ରେରିତ କରେ। ଏହି କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ କେବଳ ଏକ ସ୍ୱସ୍ଥ ପ୍ରତିସ୍ପର୍ଦ୍ଧା ନୁହେଁ ଏବଂ ଏହା ଗ୍ରାମ ପଞ୍ଚାୟତମାନଙ୍କ ମଧ୍ୟରେ ସମ୍ପର୍କକୁ ଆହୁରି ମଜବୁତ କରେ। ଆମେ ଏହିପରି ପ୍ରୟାସଗୁଡ଼ିକ ଅଗ୍ରସର ରଖିବାକୁ ବିବେକ କରୁଆ, ଯାହା ଏହି ଅଞ୍ଚଳର ସମୟ ବିକାଶକୁ ସମର୍ଥନ କରେ। ଏନ୍ଟିପିସି ତାଳଚେର ଥର୍ମାଲ ସାମାଜିକ କଲ୍ୟାଣ ଏବଂ ସତତ ବିକାଶ ପ୍ରତି ନିଜର ପ୍ରତିବଦ୍ଧତାକୁ ମଜବୁତ କରୁ ଏବଂ ବିଭିନ୍ନ ସାମୁଦାୟିକ ବିକାଶ କାର୍ଯ୍ୟକ୍ରମ ସକ୍ରିୟ ଭାବରେ ଅଂଶଗ୍ରହଣ କରିଛି। ତାଳଚେରରୁ ପ୍ରଦୀପ କୁମାର ମହାରଣାଙ୍କ ରିପୋର୍ଟ, କଳିଙ୍ଗ ଫୋକସ୍।